ଆମେ ତ ସେଇ GRP ଥାନାରେ ରାତି 2ଟା ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯାଇକରି କେସ୍ ରେଜିଷ୍ଟ୍ରେସନ୍ ହେଲା। ତାପରେ ସବସିକ୍ୱେଣ୍ଟଲି ତାଙ୍କର ଲ୍ୟାକୁନା ପାଇଁ ସେଇଥିଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କଲେ, ଡିଜି ପୋଲିସ ହ୍ୟାଣ୍ଡ ଓଭର କଲେ କ୍ରାଇମ୍ ବ୍ରାଞ୍ଚକୁ। କ୍ରାଇମ୍ ବ୍ରାଞ୍ଚ ଯଦି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏତେ ଏଫିସିଏଣ୍ଟ ଅଫିସର ନାହାନ୍ତି, ଆମର ଏଥିରେ ପ୍ରେୟାର ରହୁଛି they should transfer this matter to the CBI to independent investigation, because ଯଦି ଗୋଟେ ଟ୍ରେନ୍ ଲାଇନ୍ର ଇନସାଇଡ୍ ଦି ଟ୍ରାକ୍ରେ ଗୋଟେ ଡେଡ୍ ବଡି ପଡ଼ିଛି, ତାର ପ୍ୟାରେଣ୍ଟସକୁ ତାର ୱାଇଫ୍ ଫୋନ୍ କରିକି କହିପାରୁଛି, ଆଉ ସେ ଚାରିକାନ୍ଥ ଭିତରେ କ'ଣ ହେଇଥିଲା that should be disclose. ସେଇଟାକୁ ଡିସକ୍ଲୋଜ୍ ନ କରିକି ସେଇଟାକୁ ଚପେଇକିରି ସେଇ ଯେଉଁ GRP UD case କରିଥିଲା ସେଇଥିରେ ହିଁ ଇନଭେଷ୍ଟିଗେସନଟାକୁ କରିକିରି ଚପେଇକିରି ବସୁଛନ୍ତି। ଶୁଣନ୍ତୁ, ସେଇଟା after marriage already we have mentioned in the FIR that after marriage ସେ କାହିଁ why she demoralized and ସେ କାହିଁକି ଆସିକିରି ଆଶ୍ରମରେ ଆସିକି କାନ୍ଦିକି କହିଲା ମୁଁ ବାହା ହେଇ ଭୁଲ କରିଛି, କାହିଁକି ସେ କହିଲା, that should be disclose.
ଆଚ୍ଛା, ଏଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ ହେଇନି।
ତ ଜମା କରୁନାହାନ୍ତି। ଜମା ଯଦି ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଯଦି କେନ୍ଦ୍ରାପଡ଼ାର ପାଟକୁରାରେ ଯାହାର ବାହାଘର ହେଇପାରୁଛି, କାହାର ଇନଷ୍ଟ୍ରକ୍ସନରେ ବାହାଘର ହେଲା, he should be comes under the investigation. ମୁଁ ଭାବୁଛି who is that fellow, everybody knows that.
ଆପଣ ନାଁ କୁହନ୍ତୁ, ଆପଣ ନାଁ କୁହନ୍ତୁ।
No, I cannot, no. ନା, ଯିଏ ଯାହାର ଇନଷ୍ଟ୍ରକ୍ସନରେ
ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାହା ଇନଷ୍ଟ୍ରକ୍ସନ ହେଇଥିଲା? କାହା ଇନଷ୍ଟ୍ରକ୍ସନ ହେଇଥିଲା?
ୟେସ୍, ୟେସ୍, କାହିଁ ତାଙ୍କର ଇନଷ୍ଟ୍ରକ୍ସନରେ ବୋଧେ ଇନଭେଷ୍ଟିଗେସନ ଚାଲିଛି।
ସେ ଓଏସ୍ ବାବୁଙ୍କ କଥା କହୁଛନ୍ତି ସେ ଓଏସ୍ ବାବୁ ନାଁ କୁହନ୍ତୁ। କିଏ ନା କିଏ?
ସେ ଓଏସ୍ ଜଣେ ସମ୍ ଓଏସ୍ ଅଫିସର କିଏ, ତାଙ୍କ ନାଁ ମୁଁ କହିପାରିବିନି।
ଆପଣ ନାଁ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ନା, ମୁଁ ତାଙ୍କ ନାଁ, ଜଣେ ଓଏସ୍ ଅଫିସର କିଏ, ମୁଁ ତାଙ୍କ ନାଁ କହିପାରିବିନି, ମୁଁ ଜାଣିନି ତାଙ୍କ ନାଁ।
ଜାଣିନାହାନ୍ତି ନା କହିବେନି?
ନା, ମୁଁ ଜାଣିନି ତାଙ୍କ ନାଁ।
ଆପଣ ତାହେଲେ ଡରୁଛନ୍ତି?
ନୋ, ଡରିବ କ'ଣ ପାଇଁ?
ତାହେଲେ କାହିଁକି କହୁନାହାନ୍ତି?
We are freely appearing before you.
ତାହେଲେ ନାଁରେ କଣ? ନାଁଟା କୁହନ୍ତୁ।
ଆମେ ସେ ମୁଁ ଯେତିକି ଜାଣିଛି ଜଣେ ଓଏସ୍ ଅଫିସର କିଏ, ସେ ପାଟକୁରାରେ ତାଙ୍କର ଗୋଟେ ମନ୍ଦିରରେ ବାହାଘର କରିଛନ୍ତି, ଆଉ ସେଠାରେ ଯିଏ ଥାନାର ଯିଏ ଅଫିସର ଅଛି ଭାଇ ଏପର୍ଯ୍ୟନ୍ତ ତା ଏଗେନଷ୍ଟରେ
ଏତେ କଥା ଜାଣିଛନ୍ତି ନା
ନିହାର ତାଙ୍କର ଇନଭଲଭମେଣ୍ଟ କଣ?
ଡିସିପ୍ଲିନାରୀ ପ୍ରୋସିଡିଂ ବି ହେବା କଥା।
ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିନି?
ଓଏସ୍ ର ଇନଭଲଭମେଣ୍ଟ ଆଜି ବାହାଘରରେ ଲାଭ କଣ, ଫାଇଦା କଣ ତାଙ୍କର?
କାହିଁକି କଲେ ତାକୁ ପଚାରିଲେ, ଇନଭେଷ୍ଟିଗେସନକୁ ଆଣିଲେ ସେ ସତ କଥା ବାହାରିବ।
କ୍ରାଇମବ୍ରାଞ୍ଚ ପଚାରି ସାରିଛି, ପଚାରି ସାରିଛି।
ହଁ ନା, ଆମେ ଯେତିକି ଜାଣିଛୁ କ୍ରାଇମ୍ ବ୍ରାଞ୍ଚ ପଚାରିନି।
କଣ ଆପଣ ଜଣେଇ ତ କ୍ରାଇମ ବ୍ରାଞ୍ଚ କରିବ ନା?
ଆଉ ତ କ'ଣ ଆମକୁ କ'ଣ ଜଣେଇବ? କ'ଣ 3 ମାସ ଚାଲିଥିବ ଇନଭେଷ୍ଟିଗେସନ? ଯଦି ସିଲି ମ୍ୟାଟର କେସ୍ରେ ଫଟାକିନା ଯାଇକି ଧରି ପାରୁଛନ୍ତି, ଆଉ କିଏ ଯଦି ଭଏସଟାକୁ ଭାଇରାଲ କରୁଛି ସେଥିରେ ବି ଯଦି ଧରି ପାରୁଛନ୍ତି, ଏ କେସ୍ରେ ବି ଧରି ପାରୁନାହାନ୍ତି। What type of investigation they are doing? ଆଉ ଯଦି କ୍ରାଇମ୍ ବ୍ରାଞ୍ଚ ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନଭେଷ୍ଟିଗେଟିଂ ଏଜେନ୍ସି, ଆଉ ଏଥିରେ ଟପ୍ ଟପ୍ ଅଫିସର ଅଛନ୍ତି, ଆଉ ଯଦି ଇନଭେଷ୍ଟିଗେସନ କରିପାରୁନାହାନ୍ତି, ଆମେ ସେଇଥିଲାଗି we have prayed before our governor to investigate this matter by a independent body.